ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାଶା, ଟାର୍ଗେଟ ଏସଓ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇଂଲିଶ ଗ୍ରାମାରର ନ୍ୟୁ ଚାପ୍ଟର ଷ୍ଟାର୍ଟ କରିବା, ଯୋଉଟା କି ଆର୍ଟିକିଲ୍ସ। ଓକେ, ଏଇଟା ଆମର ଏକ୍ଜାମ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ସହଜ ଚାପ୍ଟର ବି। ତ ତେଣୁକରି ସେଇଟାକୁ ତମେ ଟିକେ ମାଇଣ୍ଡଫୁଲି ଶୁଣ ଆଉ ସେଲ୍ଫ ନୋଟ୍ ବନାଅ। ଓକେ, ତ ଫ୍ରେଣ୍ଡସ୍, ଆର୍ଟିକିଲରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତେ ଜାଣିଛ, ଯୋଉଟା କି ଆମେ ଛୋଟବେଳୁ ହିଁ ଜାଣି ଆସିଛ। କଣ ନା a or an and the। କଣ ନା ଆମର ଏ ଆର୍ ଆନ୍ ଆଉ ଦ, ଏଇଟାକୁ କୁହାଯାଏ କଣ? The are called articles. ଏଇଟା ତ ମାନେ ଛୋଟବେଳୁ ହିଁ ଗୋଟେ ଜିନିଷ ଆମେ ଜାଣି ଆସିଛ। କଣ ନା ଆର୍ଟିକିଲ କହିଲେ କାହାକୁ ବୁଝାଏ ନା ଏ, ଆନ୍ ଆଉ ଦ କୁ ଆମର ଆର୍ଟିକିଲ ବୁଝାଏ। ବୁଝିହେଲା? ତ ଫ୍ରେଣ୍ଡସ୍, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ତମେ ଜାଣିଥିବ। କଣ ନା ଏଇ ଯୋଉ ଆର୍ଟିକିଲ୍ସଟା କାହାର ପୂର୍ବରୁ ଆସେ ନା ନାଉନର ପୂର୍ବରୁ ଆସେ। ଦେ ଆର୍ ୟୁଜ୍ଡ, ଆର୍ଟିକିଲ୍ସ ଯୋଉଟା ୟୁଜ ହୁଏ, they are used before noun, before noun. ତ ଫ୍ରେଣ୍ଡସ୍, କଣ ନାଉନ ପୂର୍ବରୁ ଆମର ଆସେ କଣ ନା ଆର୍ଟିକିଲ ଆସେ। ଓକେ, ଏଇ ଯୋଉ ନାଉନ କଣ, ଯୋଉଟା କି ତମକୁ ମୁଁ ନାଉନ କ୍ଲାସରେ ଅଲରେଡି କଭର କରେଇଛି, ପାର୍ଟ ଅଫ ସ୍ପିଚ ରେ ବି କଭର କରିଛି, ତ ଖାଲି ବେସିକ ଜିନିଷଟା କହିଦେଇଛୁ। ଆମର ଯୋଉ ନେମିଂ ୱାର୍ଡକୁ ତ ସେଇଟାକୁ ଆମର ନାଉନ କୁହାଯାଏ। ତ କଣ ନାଉନ ତମକୁ ବି କହିଛି କେତେଟା ନା ତାର 5 କାଇଣ୍ଡସ୍ ହେଲା ଆମ ନାଉନର ହେଲା 5 ପ୍ରକାରର, ଯୋଉଟା କି କୁହାଯାଏ କଣ ପ୍ରପର ନାଉନ, ଯୋଉଟା କି ଗୋଟେ ପ୍ରପର ନେମ୍ ପାଇଁ ୟୁଜ ହୁଏ। ଗୋଟେ ହେଲା କମନ ନାଉନ। କମନ ମାନେ କଣ? ଯେମିତି କି ଗର୍ଲସ ଗୋଟେ କମନ ନାଉନ, ଡକ୍ଟର ଗୋଟେ କମନ ନାଉନ। ତ ଏଇ ସବୁ ଜିନିଷଟାକୁ କଣ କୁହାଯାଏ ନା କମନ ନାଉନ। ଓକେ, ତାପରେ ଆସିଗଲା କଣ ନା କଲେକ୍ଟିଭ ନାଉନ। କଲେକ୍ଟିଭ ନାଉନ କଣ? କିଛି ଗୋଟେ proper group, cricket team. Okay, ତ ଗୋଟେ ଗ୍ରୁପ କିମ୍ବା ଟିମ୍ କୁ କଲେକ୍ଟିଭ ନାଉନ କୁହାଯାଏ। ତାପରେ କଣ ରହିଲା ନା ଆବଷ୍ଟ୍ରାକ୍ଟ ନାଉନ, ମାନେ ଯୋଉ ନାଉନର କିଛି ଅସ୍ତିତ୍ୱ ନଥାଏ, ଯୋଉଟା କି ଫିଲିଙ୍ଗସ ଥାଏ, ତ ସେଟା କୁହାଯାଏ କଣ ନା ଆବଷ୍ଟ୍ରାକ୍ଟ ନାଉନ। ଆଉ ଗୋଟେ ହେଲା କଣ ନା ମ୍ୟାଟେରିଆଲ ନାଉନ, ଯୋଉଟା କି ମ୍ୟାଟେରିଆଲ ର ନେମିଂ। ତ ଏ ସବୁ ଜିନିଷ ଗୁଡାକ ଅଲରେଡି ମୁଁ ନାଉନ କ୍ଲାସରେ କଭର କରିଛି, ଯୋଉଟା କି ମୁଁ ତା ଉପରେ ଏଠି ଆଉ ଡିସ୍କସ କରୁନି। ବାସ୍ ଯେହେତୁ ଏଟାରେ ନାଉନର ଟିକେ ଅଧିକା ରୋଲ ଅଛି ଆର୍ଟିକିଲ ଚାପ୍ଟରରେ, ତ ସେଥିପାଇଁ କି ତମକୁ ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଗୁଡାକ ମୁଁ କହିଦେଲି। ଓକେ, ଏଇ ଯୋଉ ଏ ଆଉ ଅନ୍ ଆଣ୍ଡ ଦ କୁ ବି କ୍ୟାଟାଗୋରୀ କରାଯାଇଛି। କଣ? ଗୋଟେ ହେଲା ଇନଡେଫିନାଇଟ, ଗୋଟେ ହେଲା ଡେଫିନାଇଟ। ଇନଡେଫିନାଇଟ, ଇନଡେଫିନାଇଟ ରେ ଯାଉଛି କିଏ ନା ଏ ଅର୍ ଆନ୍ ଇନଡେଫିନାଇଟ ରେ ଯାଉଛି, ଆଉ ଡେଫିନାଇଟ ରେ ଯାଉଛି କିଏ? ଡେଫିନାଇଟ ରେ ଦ। ବୁଝିହେଲା? ଏଇ ଯୋଉ ଇନଡେଫିନାଇଟ ମାନେ କଣ? ଯୋଉଟାକୁ ଡିଫାଇନ କରି ହୁଏନି, ମାନେ କଣ କହିଲା କି ନିଶ୍ଚିନ୍ତ ନୁହଁ, ତ ସେଟାକୁ ଇନଡେଫିନାଇଟ କୁହାଯାଏ। ଓକେ, ମାନେ କଣ କି ସେଇଟା ଦେଖ, ମୁଁ ଏବେ କହିଦେବି କି ମୁଁ ଏଠି ତମେ ଏଠି ପଢେଇଲି, ମୁଁ କହିଦେବି କି ସିଏ ଏଟା ପଢିଦେଲା, ତମେ ଗୋଟେ କିଛି ମୁଁ ପ୍ରପର କହିଲି କି ସିଏ ଯୋଉ କହିଲି, ତମେ ଏଠି 100 ଜଣ ପିଲା ଅଛ କି 1000 ଜଣ ପିଲା ଅଛ, ତ ମୁଁ ପ୍ରପରଲି କା ନାଁକୁ ଆଇଡେଣ୍ଟିଫାଇ କରିକି କହିଲି କି ନାଁକୁ ଧରିକି କହିଲି କି? କହିନି। ତେଣୁକରି ଏଇଟାକୁ କୁହାଯାଏ କଣ ନା ଇନଡେଫିନାଇଟ। କିନ୍ତୁ ମୁଁ ଯଦି କହିଲି ରାମ ସବୁ ପଢିଦେଲା, କିନ୍ତୁ ସେଠି କଣ ହେଲା ନା ରାମକୁ ମୁଁ ଡିଫାଇନ କଲି କି ରାମକୁ ମୁଁ ଫ୍ରଣ୍ଟକୁ ଆଣିଲି, ତେଣୁକରି ସେ ଜାଗାରେ କଣ ହେଲା ତାକୁ ଡେଫିନାଇଟ କୁହାଯାଏ। ଡେଫିନାଇଟ ମାନେ କଣ ନା ନିଶ୍ଚିନ୍ତ, ମୁଁ ତାକୁ ନିଶ୍ଚିନ୍ତ ଗୋଟେ ପ୍ରପରଲି ଗୋଟେ ଜିନିଷ ବୋଲିକି ଆଇଡେଣ୍ଟିଫାଏ କଲି। ଯୋଉଟାକୁ ଡିଫାଇନ କରି ହୁଏନି ସେଟା ହେଲା ଇନଡେଫିନାଇଟ, ଆଉ ଯୋଉଟାକୁ ଡିଫାଇନ ଆମେ କରୁଛ ସେଟା ହେଲା କଣ ଡେଫିନାଇଟ। ଏତିକି ଜିନିଷ ତମର କ୍ଲିୟର ହେଇଗଲା, ଯୋଉଟା କି ମୁଁ ଇନଡେଫିନାଇଟ ଆର୍ଟିକିଲ ଆଉ ଡେଫିନାଇଟ ଆର୍ଟିକିଲ ଗୋଟେ ଏକ୍ସାମ୍ପଲ ଦେଇକି ତମକୁ ଏ ଜିନିଷଟା କ୍ଲିୟର କରିଦଉଛି। କଣ ହେଲା ନା indefinite article, indefinite article. Okay, indefinite article କଣ ନା used for uncertain person, used for uncertain Person or thing. Okay, ତ use for uncertain person or thing. ଯେମିତିକି ଏକ୍ସାମ୍ପଲ ଦେଖ କ'ଣ, I saw an old man. ଆଉ ନେକ୍ସଟ ଆଉ ଗୋଟେ ବି ଏକ୍ସାମ୍ପଲ ଦଉଛି ଦେଖ, a dog was barking at night. ଦେଖ କେମିତି ଏଟାକୁ ଇନଡେଫିନାଇଟ ଆଉ ସେ ଜାଗାରେ ମୁଁ କାହିଁକି ଆନ୍ ଆଉ ଏଠି ଏ ବସେଇଛି। ଦେଖ କଣ ହେଲା ନା, I saw an old man. ତ ମୁଁ ଗୋଟେ ଓଲ୍ଡ ମ୍ୟାନକୁ ଦେଖିଲି, କିନ୍ତୁ ସେ ଓଲ୍ଡ ମ୍ୟାନର ମୁଁ ଏଠି କିଛି ସେ ଓଲ୍ଡ ମ୍ୟାନଙ୍କର ନାଁ, କୋଉ ଜାଗାରୁ ସେ ଆସିଛନ୍ତି, କୋଉ ଜାଗାରେ ମୁଁ ଦେଖିଲି, କିଛି ଗୋଟେ ମୁଁ ଡିଫାଇନ କରିଛି କି ତାଙ୍କ ଉପରେ କିଛି ଗୋଟେ ଡେଫିନାଇଟ କରି କହିଛି କି ମୁଁ ଯୋଉ ବୁଢା ଲୋକଙ୍କୁ ଦେଖିଲି ସିଏ ଆମ ପାଖ ପଡୋଶୀ, କି ମୁଁ ଯୋଉ ବୁଢା ଲୋକଙ୍କୁ ଦେଖିଲି ସିଏ ଆମ ଘରର ଜଣେ। ତ ମୁଁ ସେମିତି କିଛି ଯେହେତୁ ତାଙ୍କ ଉପରେ ଡିଫାଇନ କରିନି, ତେଣୁକରି ଏଟାକୁ ଇନଡିଫିନାଇଟ ଆର୍ଟିକଲ କୁହାଯାଏ। ସେଥିପାଇଁ କି ମୁଁ ଏଠି ଆନ୍ ଓଲ୍ଡ ମ୍ୟାନ ଲଗେଇଲି। ଓକେ, ଆଉ ଦେଖ କଣ, a dog was barking at night. ରାତିରେ ଯୋଉ ଜାଗାରେ କୁକୁର ଭୁକୁଛନ୍ତି, ଗୋଟିଏ କୁକୁର ଅଛି କି ସେ ଜାଗାରେ? ବହୁତ କୁକୁର ଥାଇବେ। ତ ଏ ଡଗ୍ ତା ଭିତରୁ ଗୋଟିଏ କୁକୁର ଭୁକିଛି, ତେଣୁକରି ମୁଁ ଏଠି ଡିଫାଇନ କରିପାରୁଛି କି କୋଉ କୁକୁରଟା ଭୁକିଛି, କି ମୋ ଘର ପାଖ ଲୋକର ଘର କୁକୁର ଭୁକିଛି, କି ସେ ଟମି ଭୁକିଛି, କି ଏପଟେ କାଳୁ ଭୁକିଛି, ସେମିତି କିଛି ମୁଁ ଡିଫାଇନ କରିଛି? କରିନି। ତେଣୁକରି ଏଟା ହେଲା କଣ ନା ଇନଡିଫିନାଇଟ ଆର୍ଟିକଲ। ଏବେ ପଢିବା ଡେଫିନାଇଟ ଆର୍ଟିକଲ। ତ definite article, okay, definite article କଣ ନା used for definite or certain person or thing. Okay, example ଦେଖ କଣ ନା, this car, this is the car, this is the car which I have bought, which I have bought. କଣ ହେଲା ଦେଖ ନା, ମୁଁ ଗୋଟେ particularly this is the car, ମୁଁ ଗୋଟେ ପର୍ଟିକୁଲାର କାର କୁ ଆଇଡେଣ୍ଟିଫାଇ କରିକି କହୁଛି କଣ କି ନାଇଁ ମୁଁ ସେମିତି ଗୋଟେ କାର କିଣିଛି। ଓକେ, ସପୋଜ ମୁଁ ଗୋଟେ କାର କିଣିଛି ଯୋଉଟା କି କଣ ନା ଇନୋଭା ଗୋଟେ ମୁଁ କିଣିଛି, କି ଗୋଟେ ମୁଁ ଫର୍ଚୁନର କିଣିଛି। ତ ସେତେବେଳେ ଯେତେବେଳେ ମୋ ଆଗରେ ଗୋଟେ କାର ସେ ଫର୍ଚୁନର କ୍ରସ୍ କରିକି ଯାଉଛି କି ମୁଁ ଏମିତି ଫର୍ଚୁନରଟେ କିଣିଛି, ତାହେଲେ କଣ ହେଲା, ମୁଁ ପ୍ରପର ଗୋଟେ ଗାଡିକୁ ଡିଫାଇନ କଲି କି ଏମିତି ହିଁ ଗାଡି ମୁଁ କିଣିଛି। ତେଣୁକରି ଏଠି ହେଲା କଣ ନା ମୁଁ ଡିଫାଇନ କଲି କି ମୁଁ ପ୍ରପରଲି ଏମିତି କିଣିଛି, ତ ସେଇଟାକୁ ହେଲା କଣ ନା ଡେଫିନାଇଟ ଆର୍ଟିକଲ। ତେଣୁକରି ତା ପୂର୍ବରୁ ଆମେ ଲଗେଇଲେ କଣ ନା ଦ। ତ ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ବି ଦେଇଦଉଛି ଦେଖ, the house in which she lives in new. କଣ ହେଲା ନା ସିଏ ଯୋଉ ଘରେ ରହୁଛନ୍ତି ସେ ଘରଟା କଣ ନ୍ୟୁ। ତାହେଲେ କଣ ହେଲା, ମୁଁ ଗୋଟେ ପ୍ରପରଲି ଦେଲି କଣ ନା ସିଏ ଯୋଉ ଘରେ ରହୁଛନ୍ତି ସେଇ ଘରଟା ହିଁ ନ୍ୟୁ। ତେଣୁକରି ହେଲା କଣ ମୁଁ ଏଠି ପ୍ରପରଲି ଦେଲି କି ସେହି ଘରଟା, ତେଣୁକରି ଏଟାକୁ କଣ ହେଲା ନା ଡେଫିନାଇଟ ଆର୍ଟିକଲ। ତେଣୁକରି ସେ ଜାଗାରେ ଆମେ ୟୁଜ କରୁଛେ କଣ ହେଲା ଦ। ବୁଝିହେଲା? ଏତିକି ଜିନିଷ ତମର କ୍ଲିୟର ହେଇଗଲା। ନେକ୍ସଟ ଆମେ ପଢିବା କଣ ନା ପୋଜିସନ ଅଫ ଆର୍ଟିକଲ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲର ଗୋଟେ ପାର୍ଟ, ଯୋଉଥିରେ କି ଅଧିକ କନଫ୍ୟୁଜନ ଆସେ। ନା ପୋଜିସନ ଅଫ ଆର୍ଟିକଲ, ପୋଜିସନ ଅଫ ଦେଖ ବେସିକାଲି ତମେ ତ ଜାଣିଛ କଣ ନା ଆର୍ଟିକଲର ପୋଜିସନ କଣ ନା ନାଉନ ପୂର୍ବରୁ ଆମର ଆର୍ଟିକଲ ଆସେ। ତ ସେଇ ଜିନିଷଟା ମୁଁ ଏଇଠି ତମକୁ କ୍ଲିୟର କରିଦେବି ଆଉ ତା ଦେହରେ ପୋଜିସନ କଣ। ପ୍ରଥମ କଥା ହେଲା କଣ ଆମର ଆର୍ଟିକଲ ପ୍ଲସ୍ ନାଉନ କଣ ହେଲା ନା ନାଉନ ର ପୂର୍ବରୁ ଆମର ଆର୍ଟିକିଲ ଆସେ। ଏଇ ଜିନିଷର ତ କିଛି ଡାଉଟ ହିଁ ନାହିଁ, ଆସେ। ଦେଖ, ସି ଏକ୍ସାମ୍ପଲ ବି ଦେଇ ଦଉଛି, she is a dancer. Okay, dancer ଆମର ଏଠି ହେଇଗଲା କଣ ନା ଡ୍ୟାନ୍ସର ଏଠି ଗୋଟେ କମନ ନାଉନ ହେଇଗଲା। ତ କମନ ନାଉନ ପୂର୍ବରୁ କିଏ ଆସିଛି ନା ଏ ଆସିଛି। ଏ ଆମର କଣ ହେଲା? ଗୋଟେ ଆର୍ଟିକିଲ। ତେଣୁକରି ଏ ଜିନିଷ କ୍ଲିୟର ହେଇଗଲା। ଦେଖ, ସେମିତି ଏ କ୍ୱେଶ୍ଚନ, ତାହେଲେ କ୍ୱେଶ୍ଚନ ବି ସେମିତି ଗୋଟେ କଣ ହେଇଗଲା ନା କମନ ନାଉନ ହେଇଗଲା। କମନ ନାଉନ ପୂର୍ବରୁ କିଏ ଆସିଛି ନା ଏ ଆସିଛି। ଆମର ଏ ହେଉଛି ଗୋଟେ କଣ? ଆର୍ଟିକିଲ। ଏତିକି ଜିନିଷ ଆମର କ୍ଲିୟର ହେଇଗଲା। କିନ୍ତୁ ସେକେଣ୍ଡ ଜିନିଷଟା କଣ ରହିଲା ନା article plus adjective plus noun. Okay, ଏଇଠି ତମ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ ଆସିବ, କଣ ହେଲା ନା ଆମର ନାଉନ ତ ଆସେ କେବଳ କାହା ପୂର୍ବରୁ, ସରି, ଆର୍ଟିକିଲ ଆସେ କେବଳ କାହା ପୂର୍ବରୁ ନା ନାଉନ ପୂର୍ବରୁ ଆସୁଥିଲା। ପୁଣି ଏଠି ତାପରେ ଆଡଜେକ୍ଟିଭ କୋଉଠୁ ଆସିଗଲା? କାହିଁକି ନା ଏଇ ଯୋଉ ନାଉନ କୁ ମଡିଫିକେସନ କରେ କିଏ ନା ଏଇ ଆଡଜେକ୍ଟିଭ କରେ। କିନ୍ତୁ ଏଇ ଯୋଉ ଆର୍ଟିକିଲଟା ଆସୁଛି କାହା ପାଇଁ ନା ନାଉନ ପାଇଁ ଆସିଛି। କିନ୍ତୁ ଏଇ ନାଉନ କୁ ମଡିଫାଏ ଯେହେତୁ ଆଡଜେକ୍ଟିଭ କରୁଛି, ତେଣୁକରି ଏଇ ଆର୍ଟିକିଲଟା ଦେଖ ଆସିଛି କାହା ପାଇଁ ନା ନାଉନ ପାଇଁ, କିନ୍ତୁ ନାଉନ କୁ ମଡିଫାଏ କରୁଛି ଆଡଜେକ୍ଟିଭ, ତ ସେଥିପାଇଁ ଆଡଜେକ୍ଟିଭ ପୂର୍ବରୁ ଆସିବ ଆମର କଣ ନା ଆର୍ଟିକିଲ। ବୁଝିହେଲା କଣ? ଦେଖ ଏକ୍ସାମ୍ପଲ ହେଲା କଣ ନା she is a good dancer, good dancer. ଦେଖ କଣ ହେଲା ଏଇଠି ଆମର ଡ୍ୟାନ୍ସର ହେଲା କଣ ନା ଡ୍ୟାନ୍ସର ହେଲା ଆମର ଗୋଟେ ନାଉନ। ନାଉନ ପୂର୍ବରୁ କିଏ ଆସିଛି ନା ସେ କେମିତି ଡ୍ୟାନ୍ସର ନା ଗୁଡ ଡ୍ୟାନ୍ସର। ତାହେଲେ ନାଉନକୁ ଯିଏ ମଡିଫାଏ କରେ ତାକୁ କଣ କୁହାଯାଏ ନା ଆଡଜେକ୍ଟିଭ କୁହାଯାଏ। ତେଣୁକରି ଆଡଜେକ୍ଟିଭ ପୂର୍ବରୁ ଆମର ଆସିଛି କଣ ଏ। ତେଣୁକରି କିନ୍ତୁ ଏ ଆର୍ଟିକିଲଟା ଆସିଛି ଡ୍ୟାନ୍ସର ପାଇଁକି, କାହିଁକିନା she is a dancer, A dancer ପାଇଁ ହିଁ ଆର୍ଟିକିଲଟା ଆସିଛି। କିନ୍ତୁ ଡ୍ୟାନ୍ସରକୁ ମଡିଫାଏ କରୁଛି ଗୁଡ, ତେଣୁକରି ତା ଭିତରେ ଗୁଡ ଆସିଛି, ତା ପୂର୍ବରୁ ଲେଖା ହେଇଛି ଏ, କିନ୍ତୁ ଏଟା ଆସିଛି ଡ୍ୟାନ୍ସର ପାଇଁକି। ଓକେ, ତେଣୁକରି ଏ ଆଡଜେକ୍ଟିଭ ପୂର୍ବରୁ ବି ଆସିଲା। ତ ଆଉ ଗୋଟେ ଏକ୍ସାମ୍ପଲ ଦେଖ, ସେମିତି କଣ ଏ କ୍ୱେଶ୍ଚନ, ସେମିତି an important question, important question. Okay, ତାହେଲେ ଏଠି ହେଇଗଲା କଣ ନା ଆନ୍। ନେକ୍ସଟ ଜିନିଷ କଣ ଦେଖ ଥ୍ରୀରେ article plus adverb plus adjective plus noun. ମୁଁ ଏଠି ବି ସେମ୍ ଜିନିଷ କହିବି କଣ ନା ଏଇଆ ଯେ ଏବେ ଯୋଉ ଆର୍ଟିକିଲଟା ଆସିଛି ନାଉନ ପାଇଁକି, କିନ୍ତୁ ନାଉନକୁ ମଡିଫାଏ କରୁଛି କିଏ ନା ଆଡଜେକ୍ଟିଭ। ଆଡଜେକ୍ଟିଭ କି ଯିଏ ମଡିଫାଏ କରେ ତାକୁ କଣ କୁହାଯାଏ ନା ଆଡଭର୍ବ। ତେଣୁକରି ତା ପୂର୍ବରୁ ଆସିଛି ଆର୍ଟିକିଲ, କିନ୍ତୁ ଅରିଜିନାଲି ଦେଖିବାକୁ ଗଲେ ଏ ଆର୍ଟିକିଲଟା ୟୁଜ ହେଇଛି କାହା ପାଇଁ ନା ନାଉନ ପାଇଁକି। ବୁଝିହେଲା? ତ ଦେଖ ଏକ୍ସାମ୍ପଲ କଣ ନା she is a very good dancer, very good dancer. ତାହେଲେ ଦେଖ କୋଉଠୁ ଆସିଲା ଏଇଟା ଆମର ହେଇଯାଉଛି କଣ ଡ୍ୟାନ୍ସରଟା ନାଉନ, ତା ପୂର୍ବରୁ ଆସିଲା କଣ ଆଡଜେକ୍ଟିଭ। ପୁଣି ଦେଖ ଡ୍ୟାନ୍ସର କେମିତି ନା ଗୁଡ, ପୁଣି କେତେ ନା ଭେରି ଗୁଡ, ତାକୁ ମଡିଫାଏ କଲା ଭେରି, ତା ପୂର୍ବରୁ ଆମର ଆସିଛି କଣ ନା ଆର୍ଟିକିଲ ଏ। ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖ କଣ ନା this is a very important question, important question. ଏଇଠି ଦେଖ ଫ୍ରେଣ୍ଡସ୍ ଆଉ ଗୋଟେ କଥା ଦେଖ, ଇମ୍ପୋର୍ଟାଣ୍ଟ କଥା, ସେମ୍ ଜିନିଷ ଦେଖ, କ୍ୱେଶ୍ଚନ ଆମର ହେଇଗଲା ନାଉନ, ନାଉନ କୁ ମଡିଫାଏ କରୁଛି ଆର୍ଟିକିଲ, ଆର୍ଟିକିଲ କୁ ମଡିଫାଏ କରୁଛି ଆଡଭର୍ବ, ତା ପୂର୍ବରୁ ଆସିଛି ଆମର କଣ ନା ଆର୍ଟିକିଲ, ନାଉନ, ନାଉନ ପରେ ଆଡଜେକ୍ଟିଭ, ଆଡଜେକ୍ଟିଭ ରୁ ଆଡଭର୍ବ, ଆଡଭର୍ବ ପରେ ଆର୍ଟିକିଲ। ଏତିକି ଜିନିଷ କ୍ଲିୟର ହେଇଗଲା। କିନ୍ତୁ ଫ୍ରେଣ୍ଡସ୍ ଦେଖ ତମେ ଏଇଠି କହିବ କି ନାଉନ ପାଇଁ ଆମର ଆସୁଛି କଣ ନା ଆର୍ଟିକିଲ ଆସୁଛି, କିନ୍ତୁ ଏଠି ଆନ୍ ଏ କ୍ୱେଶ୍ଚନ ହେଲା, ଆନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, କିନ୍ତୁ ଏ କେସରେ ଏ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କାହିଁକି ହେଲା? ତାହେଲେ ଯଦି ତ କ୍ୱେଶ୍ଚନ ପାଇଁ କି ଏ ଆର୍ଟିକିଲ ଆମର ଆସୁଛି, କିନ୍ତୁ ଏଠି ଏ, ଆନ୍, ଏ ଏଟା ଚେଞ୍ଜେସ୍ କାହିଁକି ହେଲା? ଚେଞ୍ଜେସ୍ ଏଥିପାଇଁ ହେଲା, ଦେଖ, ନାଉନ୍ ପାଇଁ ଆସୁଛି ସତ, କିନ୍ତୁ ଯୋଉ ଏ ଆଉ ଆନ୍ ଏଇ ଯୋଉ ଦୁଇଟା ଜିନିଷ, ତ ସେ କାହା ପାଇଁକି ଚେଞ୍ଜ ହେଇଯାନ୍ତି ନା ସିଏ ଆମର ସାଉଣ୍ଡ ହିସାବରେ ଚେଞ୍ଜ ହେଇଯାଇଥାନ୍ତି, ଯୋଉଟା କି କନସୋନାଣ୍ଟ ସାଉଣ୍ଡ ଗୋଟେ ହେଲା ଭାୱେଲ ସାଉଣ୍ଡ ପାଇଁକି ଚେଞ୍ଜ ହେଇଯାଇଥାନ୍ତି। ଓକେ, ସିଏ ଯୋଉ ଚେଞ୍ଜ ହୁଅନ୍ତି, କାହା ପାଇଁକି ଚେଞ୍ଜ ହୁଅନ୍ତି ନା ସେ ତାଙ୍କ ପାଖ ୱାର୍ଡ ହିସାବରେ ଚେଞ୍ଜ ହୁଅନ୍ତି। ତ ଦେଖ, ଏ ଏଠି କ୍ୱେଶ୍ଚନ ଅଛି, କ୍ୱେଶ୍ଚନ ଆମର ଉଚ୍ଚାରଣ କଣ ଆସୁଛି? କୋ। ଓକେ, କ୍ୱେଶ୍ଚନ, ତେଣୁକରି ସେଥିପାଇଁ କି ଏ ଆସିଲା, ଯୋଉଟା କି ମୁଁ ତମକୁ ଆଗରୁ ପଢିବି। ଇମ୍ପୋର୍ଟାଣ୍ଟ, ଇ ଆସିଲା, ଉଚ୍ଚାରଣରେ ଆନ୍ ଆସିଲା। ଭେରିରୁ ଭେ, ଯୋଉଟା କି ଆମର କଣ ଉଚ୍ଚାରଣ ଆସିଲା ଭ, ତ ସେଥିପାଇଁ ଆସିଲା ଏ। ବୁଝିହେଲା? କାହିଁକି ନା ଏ ଆଉ ଅନ୍ ଏସବୁ ଯୋଉ ଆର୍ଟିକିଲ ଆସେ ନାଉନ ପାଇଁକି, କିନ୍ତୁ ଏଠି ଗୋଟେ ଜିନିଷ ହେଲା କି ସିଏ ଯୋଉ ତା ହିସାବରେ ଚେଞ୍ଜ ହୁଅନ୍ତି, ଏ ଯୋଉ ତା ପାଖ ୱାର୍ଡକୁ ନେଇକି। ଯେତେବେଳେ ମୁଁ କ୍ୱେଶ୍ଚନ କରିବି, ସେତେବେଳେ ତମକୁ ଏସବୁ ଜିନିଷ କ୍ଲିୟର ହେଇଯିବ। ଓକେ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଣ? ଡିଫରେନ୍ସ ବିଟୱିନ୍ ଏ ଅର୍ ଆନ୍। କାହିଁକି ନା ଦେଖ, ଡିଫରେନ୍ସ ମୁଁ ଲେଖିଦଉଛି ଆଗ। Difference between a and an, a and an. Okay, କଣ ହେଲା ନା ଫ୍ରେଣ୍ଡସ୍, ଦେଖ, ମୁଁ ଡିଫରେନ୍ସ ଏ ଆଉ ଆନ୍ ର କାହିଁକି କରୁଛି? କାହିଁକି ନା ଦେଖ, ଏଇ ଯୋଉ ଇନଡେଫିନାଇଟ ହେଲା ଭିତରେ ଆମର ଏ ବି ଯାଉଛି, ଆନ୍ ବି ଯାଉଛି। ତାହେଲେ ଯଦି ଇନଡେଫିନାଇଟ ପାଇଁ କି ଏ ଯାଉଛି ଆଉ ଆନ୍ ଯାଉଛି, ତାହେଲେ ଏ ର ବି ଗୋଟେ କୋଉଠି ୟୁଜ ହଉଥିବ କି? ଏମିତି ତ ନୁହଁ ତ ଆମେ ଯେକୌଣସି ଜାଗାରେ ଏ ଲଗେଇ ଦଉଥିବା କି ଯେକୌଣସି ଜାଗାରେ ଆନ୍ ଲଗେଇ ଦଉଥିବା। ତେଣୁକରି ପର୍ଟିକୁଲାର କିଛି ଜିନିଷ ଥିବ, ତା ପାଇଁ ହିଁ ଆନ୍ ଆସୁଥିବ, ଆଉ ପର୍ଟିକୁଲାର ଅଲଗା କିଛି ଜିନିଷ ଥିବ, ତା ପାଇଁ କି ଆମର ଏ ଆସୁଥିବ। ତ ଦେଖ, ସେମିତି ଏ ଆମର ଆସେ କାହା ପାଇଁ କି? A plus consonant sound, consonant sound, consonant sound. Consonant ମାନେ କଣ? କନସୋନାଣ୍ଟ ମିନ୍ସ ହଉଛି ଆମର ବ୍ୟଞ୍ଜନ ବର୍ଣ୍ଣକୁ, ଯୋଉ ବ୍ୟଞ୍ଜନକୁ ଆମର ଇଂଲିଶରେ କୁହାଯାଉଛି କଣ ନା କନସୋନାଣ୍ଟ। ଯୋଉଥିରେ ଆମର କ ଠାରୁ ଲ ଯାଏ ଉଚ୍ଚାରଣ ଆସୁଥାଏ, ତ ତାକୁ କୁହାଯାଏ କନସୋନାଣ୍ଟ ସାଉଣ୍ଡ। ଏ ଆମର ତାପରେ ଆସେ, ଯୋଉଗୁଡାକ ବ୍ୟଞ୍ଜନ ସାଉଣ୍ଡ ଥାଏ, ତା ପାଇଁ କି ଆମର ଆସେ କଣ? ଏ ଆସେ। ଏକ୍ସାମ୍ପଲ ଦେଖ କଣ ନା ଏ ବୁକ୍। ଏଇ ଯୋଉ ବୁକ୍ ଆସିଲା, ବୁକ୍ ରେ ଯୋଉ ଉଚ୍ଚାରଣ ଆସିଲା କଣ? ବ। ଏଇ ବ ଯେହେତୁ ଆସିଲା, ବ ଆମର ଗୋଟେ କଣ? ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ଯେହେତୁ ବ ଆସୁଛି, ତ ତା ପାଇଁ ଆମର କନସୋନାଣ୍ଟ ସାଉଣ୍ଡ, ତ ସେଥିପାଇଁ କି ଆମର କଣ ଆସିଲା ନା ଏ ଆସିଲା। ସେମିତି ଏ ଇୟର, ଇୟର, ଇୟରରେ କଣ ଆସିଲା? ୟ, ଇୟର। ଓକେ, ତ ସେଥିପାଇଁ କି କଣ ଆସିଲା ନା ଏ ଆସିଲା। ସେମିତି ଅ ୟୁନିଭର୍ସିଟି, ୟୁନିଭର୍ସିଟି। ଦେଖ, ଏଟା ଭାୱେଲ ୱାର୍ଡ ରୁ ଷ୍ଟାର୍ଟ ହେଇଛି ମନା ନାହିଁ, ୟୁ, କିନ୍ତୁ ୟୁର କିନ୍ତୁ ଉଚ୍ଚାରଣ ଯେତେବେଳେ କରୁଛ, ତାକୁ ଲେଖୁଛ, କଣ ଆସୁଛି ନା you, university. ଯୋଉ ୟ ଯୋଉ ୱାର୍ଡଟା ଆସୁଛି, ସେଟା ବ୍ୟଞ୍ଜନ ବର୍ଣ୍ଣ, ତେଣୁକରି ଏଟାକୁ କନସୋନାଣ୍ଟ ସାଉଣ୍ଡ କୁହାଯାଏ। ତ ସେଥିପାଇଁ କି ତା ପୂର୍ବରୁ ଆମର କଣ ଆସିଲା ନା ଏ ଆସିଲା। ସେମିତି ଏ ୟୁରୋପିଆନ, ୟୁରୋପିଆନ। ଦେଖ, ୟୁରୋପିଆନ ଯେ ଦେଖାଯାଉଥିଲେ ବି ଆମର କଣ ନା ସେଟା ଗୋଟେ ଭାୱେଲ ଦେଖାଯାଉଛି, କାହିଁକିନା ଇ ତା ଦେହରେ ଲାଗିଛି, A E I O U ରୁ ଇ ଅଛି, କିନ୍ତୁ ତାର ଉଚ୍ଚାରଣରେ ୟୁ ଆସୁଛି। ୟୁରୋପିଆନ, ୟୁରୋପିଆନକୁ ତମେ ଯଦି ଲେଖୁଛ you, European, ତ ସେଥିପାଇଁ କି ୟ ଯେହେତୁ ଆସୁଛି ସେଥିରେ, ସେଟା ଏ ୟୁରୋପିଆନ ହବ। ବୁଝିହେଲା? ତ ସେକେଣ୍ଡ ଜିନିଷଟା ତାର କଣ ଦେଖ ନା ଆନ୍ ଯୋଉ ଆସେ, ଷ୍ଟମାକ ଦେଇକି ଲେଖିଦଉଛି ଆନ୍। ଆନ୍ କାହା ପାଇଁକି ଆସେ ନା ଭାୱେଲ ସାଉଣ୍ଡ ପାଇଁକି। ଭାୱେଲ ସାଉଣ୍ଡ, ଭାୱେଲ ସାଉଣ୍ଡ କଣ ନା ଯୋଉଟାକୁ ମୁଁ ଭାୱେଲ ମିନ୍ସ ହଉଛି ସ୍ୱର। କଣ ସେ ସ୍ୱର ନା A E I O U. ତା ମିନ୍ସ ନୁହଁ ଯେ A E I O U ଏଇ ଉଚ୍ଚାରଣ ଯୋଉଥିରେ ଆସୁଥିବ, ତ ସେଟାକୁ ଆମେ ଭାୱେଲ ସାଉଣ୍ଡ କୁହ। ନୁହଁ କି ତମର ଯେମିତି ୟୁନିଭର୍ସିଟି ଏଠି ଲେଖା ହେଇଛି, ତମେ ତା ଜାଗାରେ ଆନ୍ ବସେଇଦବ, କିନ୍ତୁ ଆର ସାଉଣ୍ଡ ଭଲରେ ଦେଖ। ଏଇଟା ମୁଁ ସାଉଣ୍ଡ ଲେଖିଛି, ୱାର୍ଡ ଲେଖିନି କି ସେଟା ଲେଟର ଲେଖିନି। ଭାୱେଲ ଲେଟର ଲେଖିଛି କି ମୁଁ ଭାୱେଲ ସାଉଣ୍ଡ ଲେଖିଛି। ମାନେ କଣ ନା ତାର ଉଚ୍ଚାରଣରେ ଯଦି ଏ ଆସୁଥିବ, ଇ ଆସୁଥିବ, ଅ ଆସୁଥିବ, ଓ ଆସୁଥିବ, ୟୁ ଆସୁଥିବ, ତ ଉଚ୍ଚାରଣରେ ଯଦି ସେମିତି ଆସୁଛି, ତାହେଲେ ଆମେ ସେ କେସରେ କଣ କରିବା ନା ଏନ୍ ୟୁଜ କରିବା। ଯେମିତିକି ଏକ୍ସାମ୍ପଲ କଣ ନା ଏନ୍ ଆପଲ, ଆପଲ।
ତାହେଲେ କଣ ଆସିଲା? ଆ। ତେଣୁକରି ଆମର ଲାଗିଲା କଣ? ଆପଲର ଅନ୍, ଅମ୍ବ୍ରେଲା ଏନ୍, ଆନ୍ ଅମ୍ବ୍ରେଲା, କାହିଁକିନା ଉଚ୍ଚାରଣରେ ଅ ଆସୁଛି, ଅମ୍ବ୍ରେଲା, ଅମ୍ବ୍ରେଲା। ଠିକ ଅଛି, ତମେ ଏଠି କହିବ କଣ ନା ଏଥିରେ ବି ଏ ଅଛି, ଏଠି ବି ଏ ଅଛି, ଏଠି ବି ୟୁ ଅଛି, ଏଠି ବି ୟୁ ଅଛି। ଠିକ ଅଛି, ଆମେ ସେ ଜିନିଷରେ ଚେଞ୍ଜ କରିଦବା। କଣ ନା ଆନ୍ ଆୱାର। ତ ଦେଖ, ଏଟା ହାୱାର କୁହାଯାଏନି, ଆୱାର। ତ ଉଚ୍ଚାରଣରେ କଣ ଆସିଲା? ଆ। ତେଣୁକରି ଏଠି ଏଚ୍ ଅଛି କି ନାହିଁ, କିନ୍ତୁ ଉଚ୍ଚାରଣରେ କଣ ଅଛି? ଆୱାର, ଏ, ଆ। ଓକେ, ତେଣୁକରି ଆନ୍ ଲାଗିଲା। ସେମିତି an MLA, MLA, M M M, A ରୁ ଷ୍ଟାର୍ଟ ହଉଛି ନା ନାହିଁ? ତେଣୁକରି ଆନ୍ MLA। ବୁଝିହେଲା ତ? I Hope friends, ତମର ଡିଫରେନ୍ସ ଆମର ଯୋଉ ଏ ପାଇଁକି ଆଉ ଆନ୍ ପାଇଁକି ତମର ଯଦି କନଫ୍ୟୁଜନ ଥିବ, ସେ ଜିନିଷ କ୍ଲିୟର ହେଇଯାଇଛି। ଆଉ ତମର ପୋଜିସନ ନେଇକି ଯୋଉଟା କି ଆମର ନାଉନ କୋଉଠି ଆସେ, ତ ସେ ଜିନିଷକୁ ବି ମୁଁ କ୍ଲିୟର କରିଦେଇଛି। ତ ଏବେ ଆ ରିଲେଟେଡ କିଛି ଇମ୍ପୋର୍ଟାଣ୍ଟ ରିଲେଟେଡ କ୍ୱେଶ୍ଚନ ଦେଖିଦବା, ଯୋଉଟା କି ଏକ୍ସାମ ଓରିଏଣ୍ଟେଡ। ତ ଫ୍ରେଣ୍ଡସ୍, ଏବେ କ୍ୱେଶ୍ଚନ ଦେଖିବା କଣ। ଫାର୍ଷ୍ଟ କ୍ୱେଶ୍ଚନ କଣ ହେଲା? He got a upper hand, he got a upper hand in the debate because of his fluency in English, fluency in English. Okay, ଦେଖ ଏଠି ଆମର କଣ ଅଛି କି ଏ କଣ ଆନ୍ କଣ ବସିବ କି ନାହିଁ ଦେଖିବା। ଏଠି ଦେଖ, ଅ ଅପର ୟୁଜରେ ଅ ୟୁଜ ହଉଛି। ହଁ, ଆଉ ଗୋଟେ ଫ୍ରେଣ୍ଡସ୍, ତମକୁ ଗୋଟେ କଥା କହିଥିଲି କଣ କି ଏଠି ନାଉନ କିଏ ପ୍ରଥମେ ଜାଣ। ହ୍ୟାଣ୍ଡ ଆମର ଏଠି ହେଇଗଲା କଣ? ନାଉନ। ମୁଁ ତମକୁ କହିଛି କଣ, ନାଉନ କି ଅପର ହ୍ୟାଣ୍ଡ, ସରି, ମାନେ ହ୍ୟାଣ୍ଡ ଏଠି ହେଇଯାଉଛି କଣ ନା ନାଉନ, ଅପର ହ୍ୟାଣ୍ଡ ହେଇଯାଉଛି। ତେଣୁକରି ତାକୁ ନାଉନକୁ ଯିଏ ମଡିଫାଏ କରୁଛି କଣ ନା ସେ ଆଡଜେକ୍ଟିଭ। ମୁଁ ତମକୁ କହିଥିଲି ଯୋଉ ଏ ଆଉ ଯୋଉ ଆନ୍, ଆମର ଯୋଉ ତା ପାଖ ୱାର୍ଡକୁ ନେଇକି ହିଁ ଏ ଆଉ ଆନ୍ ର ଚେଞ୍ଜେସ୍ ହୁଏ, ନୁହେଁ କି ନାଉନ ପାଇଁ କି। ଏଠି ହ୍ୟାଣ୍ଡ ଅଛି ବୋଲିକି ତମେ ଭାବି ଦିଅନି କି ନାଇଁ ଏ ଆମର ଠିକ ହବ କି। ଯେହେତୁ ଏଠି ଅପର ହ୍ୟାଣ୍ଡ ଅଛି, ତ ଅପରକୁ ନେଇକି ଏ ଅର ଆନ୍ ଚେଞ୍ଜ ହବ। ତେଣୁକରି ଅପର ୟୁଜ କଣ କରୁଛି? ଅ। ଅ ଆମର କଣ ନା ଭାୱେଲ ସାଉଣ୍ଡ। ତେଣୁକରି ଏ ଜାଗାରେ ଏ ନ ହେଇକି କଣ ହେଇଯିବ ନା ଆନ୍ ଅପର ହ୍ୟାଣ୍ଡ। ବୁଝିହେଲା ତ? ଏକ୍ସାମରେ ଏଇ ଟାଇପର କ୍ୱେଶ୍ଚନ ଆସିବ, ଯୋଉଟା କି ତମେ ତାକୁ କରିବ। ସେକେଣ୍ଡ କ୍ୱେଶ୍ଚନ ଦେଖ କଣ friends. He had no illusion of being either a distinguished writer or a editor. Okay, ଦେଖ କଣ ହେଲା। He had no illusion of being either a distinguished writer or a editor. Okay, ଏଠି ରାଇଟର ଅଛି ନାଉନ, ତା ପୂର୍ବରୁ ଲାଗିଛି କଣ ନା ଡିଷ୍ଟିଂଗୁଇସ୍ଡ। ଯୋଉ ଡିଷ୍ଟିଂଗୁଇସ୍ଡ ଲାଗିଛି, ତ ସେଥିପାଇଁ କି ଆମର ଆସି କଣ, ତା ପାଇଁ କି ଆମେ ଏ ଅର ଆନ୍ ଲଗେଇବା। ଯେହେତୁ ଏଠି ଡ ଉଚ୍ଚାରଣ ହଉଛି, ଡିସ୍ ଡ, ତ ତେଣୁକରି ଏଠି ଆମର ଏ ଠିକ ଅଛି। କିନ୍ତୁ ଆଉ ଗୋଟେ ଦେଖ, ଏଠି ଗୋଟେ ଅଛି କଣ? ଏଡିଟର ଆମର ଗୋଟେ ନାଉନ। ତ ଯେହେତୁ ଏଡିଟର ଗୋଟେ ଆମର ନାଉନ, ଏ ତାର ଉଚ୍ଚାରଣ ଆସୁଛି କଣ? ଏ। ଏ ଆମର ଗୋଟେ କଣ ନା ଭାୱେଲ ସାଉଣ୍ଡ। ତେଣୁକରି ଏଠି ଏ ୟୁଜ ନ ହେଇକି କଣ ହେଇଯିବ? ଆନ୍ ଏଡିଟର। ବୁଝିହେଲା ତ? ଥାର୍ଡ କ୍ୱେଶ୍ଚନ ଏଠି ଦେଖ କଣ ରହିଲା। I am not wealthy so I cannot Afford to buy a expensive car. Expensive car. ଦେଖ, ଏଠି ନାଉନ୍ କିଏ ନା ଆମର କାର ହେଇଗଲା ନାଉନ୍, କିନ୍ତୁ ତା ପୂର୍ବରୁ ଆସିଛି କିଏ? ଆଡଜେକ୍ଟିଭ ଆସିଛି। ତ କେମିତି କାର ନା ଏକ୍ସପେନ୍ସିଭ କାର। ତ ଏଇଟା ହେଇଗଲା କଣ ନା ଆଡଜେକ୍ଟିଭ। ତ ପାଖ ୱାର୍ଡକୁ ନେଇକି ହିଁ ଆମର କଣ ହୁଏ ନା ଏ ଅର୍ ଆନ୍ ର ଚେଞ୍ଜେସ୍ ହୁଏ। ନାଉନ୍ ପାଇଁ ଯେତେ ଆସିଲେ ବି ସେ ତାର ପାଖରେ ଥିବା ୱାର୍ଡକୁ ନେଇକି ଚେଞ୍ଜେସ୍ ହୁଏ। ଏକ୍ସପେନ୍ସିଭ ଉଚ୍ଚାରଣ ଆମର କଣ କରୁଛି? ଏ। ଏ ଆମର କଣ ନା ଭାୱେଲ ସାଉଣ୍ଡ। ତେଣୁକରି ଏଠି ଆମର ଏ ନ ଆସିକି କଣ ହେଇଯିବ? ଆନ୍ ଏକ୍ସପେନ୍ସିଭ କାର। ବୁଝିହେଲା? ତ ଆମର ଆର୍ଟିକିଲର ବେସିକ୍ସ ଆଜି ଆମେ ପଢିଲେ କଣ, ଯୋଉଟା କି ଆର୍ଟିକିଲ ପ୍ରଥମେ କଣ, ଆର୍ଟିକିଲ କାହା ପୂର୍ବରୁ ଆସିଲା, ଆର୍ଟିକିଲ କେତେ ପ୍ରକାରର, କାହା କୋଉ ପାର୍ଟରେ କଣ କଣ, ତାର ଏକ୍ସାମ୍ପଲ ସହିତ, ଆଉ ତାର ପୋଜିସନ କଣ, ଆଉ ଏ ଅର୍ ଆନ୍ ଯୋଉ ଡିଫରେଣ୍ଟ ରହିଲା ଆମର କାହାର ନା ଇନଡେଫିନାଇଟ ଆର୍ଟିକିଲର ଡିଫରେନ୍ସ ଯୋଉ ଅଛି ଏ ଅର୍ ଆନ୍, ତ ତା ବିଷୟରେ ଆମେ ଜାଣିଗଲେ। ଓକେ, ଆଉ ତା ରିଲେଟେଡ ଏକ୍ସାମ ଓରିଏଣ୍ଟେଡ କେମିତି କ୍ୱେଶ୍ଚେନ୍ ଆସେ, ଯୋଉଟା କି ଆଜି ଆମେ କରିଦେଲେ, ଯୋଉଟା କି ଆମେ ବେସିକ୍ସ ଆଜି ଆମର ଆର୍ଟିକିଲର କଭର ହେଇଯାଇଛି। ଓକେ, ଦେନ୍ ଫ୍ରେଣ୍ଡସ୍, ଆଉ ଯାହା ଆର୍ଟିକିଲର ଇମ୍ପୋର୍ଟାଣ୍ଟ ପାର୍ଟ ରହିଲା, ଯୋଉଟା କି ମୁଁ ନେକ୍ସଟ କ୍ଲାସରେ ତମ ସହିତ ଡିସ୍କସ୍ କରିବି। ତେଣୁକରି ଫ୍ରେଣ୍ଡସ୍, ଆଜିର କ୍ଲାସଟା ତମକୁ କେତେ ହେଲ୍ପଫୁଲ ହେଲା ଆଉ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ଯୋଉଟା କି ମତେ ଯୋଉ ନେକ୍ସଟ କ୍ଲାସ ମୁଁ ଆଣିବି, ତ ସେଥିପାଇଁ ମତେ ଗୋଟେ ଇଣ୍ଟରେଷ୍ଟିଂ ଲାଗିବ କି ନାଇଁ, ପିଲା ମୋ ଭିଡିଓ ଦେଖୁଛନ୍ତି ଆଉ ତାଙ୍କୁ ବହୁତ ହେଲ୍ପଫୁଲ ହଉଛି, ତ ମୋ ଦେହରେ ଗୋଟେ ପଜିଟିଭ ଏନର୍ଜି ଆଣିବ। ତେଣୁକରି ଫ୍ରେଣ୍ଡସ୍, ଗୋଟେ କମେଣ୍ଟ ପଢି ସାରିଲା ପରେ ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Okay, thank you for watching. Tata, bye bye.